ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ନିଟ୍ ସ୍କାମ୍, ପାଟନାରୁ ମୁଖ୍ୟ ଅଭିଯୁକ୍ତ ପଙ୍କଜ କୁମାର ଏବଂ ତା ସହଯୋଗୀକୁ ଗିରଫ କଲା ସିବିଆଇ। ଝାଡ଼ଖଣ୍ଡ ହଜାରିବାଗରୁ ଏନ୍ଟିଏ ଟ୍ରଙ୍କରୁ ପ୍ରଶ୍ନପତ୍ର ଚୋରି କରିନେଇଥିବାର ଥିଲା ଅଭିଯୋଗ। ପୂର୍ବରୁ ମାମଲାରେ ଗିରଫ ହୋଇ ରିମାଣ୍ଡରେ ଅଛି ମାଷ୍ଟରମାଇଣ୍ଡ ରକି। ଜମ୍ମୁ କାଶ୍ମୀର ଡୋଡା ଆତଙ୍କୀ ହମଲାରେ କ୍ୟାପ୍ଟେନଙ୍କ ସମେତ 4 ଜଣ ଯବାନ ଶହୀଦ। ଆକ୍ରମଣ ପଛରେ ପାକ୍ ଆତଙ୍କୀ ସଂଗଠନ ଜୈଶ-ଇ ମହମ୍ମଦର ସମର୍ଥିତ କାଶ୍ମୀର ଟାଇଗର୍ସ। ସର୍ଚ୍ଚ ଅପରେସନ ଜାରି। ସେନା ମୁଖ୍ୟଙ୍କ ସହିତ କଥା ହେଲେ ରାଜନାଥ ସିଂ, ଶହୀଦକୁ ଅନ୍ତିମ ବିଦାୟ। ମହାରାଷ୍ଟ୍ରର ବିବାଦୀୟ ଟ୍ରେନି ଆଇଏଏସ୍ ପୂଜା ଖେଡ଼କରଙ୍କର ଟ୍ରେନିଂ ସ୍ଥଗିତ। ମସୁରୀ ଡକାଇଲା ଆଇଏଏସ୍ ଏକାଡେମୀ। ଜୁଲାଇ 23 ତାରିଖ ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ। ସେପଟେ ବଦଳି କରିଥିବା ଜିଲ୍ଲାପାଳଙ୍କ ବିରୋଧରେ ହାରାସମେଣ୍ଟ କେସ୍ କଲେ ପୂଜା। ଏହି ଗୁରୁବାର ଖୋଲିବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ସକାଳ 9ଟା 51ରୁ 12ଟା 15 ମିନିଟ୍ ଶୁଭ ମୁହୂର୍ତ୍ତ। ପଟସେଜ ଘର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହେବ ସିନ୍ଦୁକ ଏବଂ ଆଲମାରିରୁ ସମସ୍ତ ଅଳଙ୍କାର। ମୁଖ୍ୟ ପ୍ରଶାସକ କହିଲେ, ସେଠି ପଡ଼ିଛି ଦୁଇଟି ନୂଆ ତାଲା। ଗୃହ ବିଭାଗରେ ବଢ଼ୁଛି ମାଳମାଳ ଓଏସ୍ଡି। ବିଜେଡି ମାର୍କା ବାବୁ ଆଶିଷ ସିଂ ଏବଂ କୁଟ୍ଟେଙ୍କୁ ମିଶାଇ ସଂଖ୍ୟା ଛୁଇଁଲାଣି 5। ପୂର୍ବତନ ପ୍ରଶାସକ କହିଲେ, ନିଯୁକ୍ତି ନୁହେଁ ଆକ୍ସନ। କିଭଳି ତ୍ୱରାନ୍ୱିତ ହେବ ବିଭାଗୀୟ ପ୍ରୋସିଡିଂ, ଉଠିଲା ପ୍ରଶ୍ନ। ରାଜ୍ୟରେ ନୂଆ ସରକାରକୁ ମାସେ ବିତିଲା, ନିଯୁକ୍ତ ହେଲେନି ଆଡଭୋକେଟ୍ ଜେନେରାଲ। ଲମ୍ବୁଛି ଆଶାୟୀଙ୍କ ତାଲିକା, ଛିଡ଼ୁନି ଅଙ୍କ। ଏଜି ଭଳି ସାମ୍ବିଧାନିକ ପଦବୀ ଖାଲି ପଡ଼ିବା ନେଇ ବିଜେଡିର ସମାଲୋଚନା। ବିଜେପିର ଜବାବ, ଠିକ୍ ସମୟରେ ଠିକ୍ ବ୍ୟକ୍ତିଙ୍କୁ ନିଯୁକ୍ତି। ଏବଂ କାଲି ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେବେ ରଥାରୂଢ଼ ଠାକୁର। ପୁରୀରେ 15 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼ର ସମ୍ଭାବନା। ଶୃଙ୍ଖଳା ଦାୟିତ୍ୱରେ 190 ପ୍ଲାଟୁନରୁ ଅଧିକ ଫୋର୍ସ, ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ନିଟ୍ ପରୀକ୍ଷା ଅନିୟମିତତା ମାମଲାରେ ସିବିଆଇକୁ ବଡ଼ ସଫଳତା ମିଳିଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏର ଟ୍ରଙ୍କରୁ ପ୍ରଶ୍ନପତ୍ର ଚୋରି କରିଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ସିବିଆଇ। ପାଟନାରୁ ଗିରଫ ହୋଇଥିବା ଏହି ଅଭିଯୁକ୍ତ ପଙ୍କଜ କୁମାର ଓରଫ ଆଦିତ୍ୟର ଘର ବୋକାରୋ ଏବଂ ସେ ଜାମସେଦପୁର ନିଟ୍ରେ ପାଠ ପଢ଼ିଥିବାର ଜଣେ ଇଞ୍ଜିନିୟର ବୋଲି ଜଣାପଡ଼ିଛି। ସେ ଝାଡ଼ଖଣ୍ଡର ହଜାରିବାଗରେ ଏନ୍ଟିଏ ଟ୍ରଙ୍କରୁ ପ୍ରଶ୍ନପତ୍ର ଚୋରି କରିଥିବାର ସୁରାକ ପାଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପଙ୍କଜର ସହଯୋଗୀ ରାଜୁ ସିଂଙ୍କୁ ମଧ୍ୟ ହଜାରିବାଗରୁ ଧରିବାକୁ ସଫଳ ହୋଇଛି ସିବିଆଇ। ସେ ପ୍ରଶ୍ନପତ୍ର ଚୋରି କରିବାରେ ତାକୁ ସହାୟତା କରିଥିଲା ଏବଂ ଅନ୍ୟ ଗ୍ୟାଙ୍ଗ ସଦସ୍ୟଙ୍କ ମଧ୍ୟରେ ବାଣ୍ଟୁଥିଲା। ଏଥିସହିତ ମାମଲାରେ ଗିରଫଦାରୀ ସଂଖ୍ୟା ଏବେ 14କୁ ବୃଦ୍ଧି ପାଇଛି। କିଛି ଦିନ ତଳେ ମାମଲାର ମାଷ୍ଟର ମାଇଣ୍ଡ ରାକେଶ ରଞ୍ଜନ ଓରଫ ରକିକୁ ପାଟନାରୁ ଗିରଫ କରି 10 ଦିନିଆ ରିମାଣ୍ଡରେ ମଧ୍ୟ ନେଇଛି ସିବିଆଇ। ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ଆତଙ୍କୀ ସେନା ମୁହାଁମୁହିଁ। ଗୁଳି ବିନିମୟରେ ଜଣେ ମେଜରଙ୍କ ସମେତ 4 ଜଣ ଯବାନ ଶହୀଦ ହୋଇଛନ୍ତି। କ୍ୟାପ୍ଟେନ୍ ବ୍ରିଜେଶ ଥାପ୍ପା, ନାୟକ ଡି ରାଜେଶ, ସିପାହୀ ବିଜେନ୍ଦ୍ର ଏବଂ ଅଜୟ। ଡୋଡାର ଦେଶା ଅଞ୍ଚଳରେ ଆତଙ୍କବାଦୀଙ୍କ ସହିତ ସେନାର ଗୁଳି ବିନିମୟ ହୋଇଥିଲା। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଜୈଶ-ଏ ମହମ୍ମଦର ଛାୟା ଗୋଷ୍ଠୀ କାଶ୍ମୀର ଟାଇଗର୍ସ। ସେପଟେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସହିତ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତାଙ୍କଠାରୁ ଗ୍ରାଉଣ୍ଡ ସ୍ଥିତି ଏବଂ ଅପରେସନ ନେଇ ଅବଗତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଡୋଡାର ଦେଶା ଜଙ୍ଗଲରେ କିଛି ଆତଙ୍କୀ ଲୁଚିଥିବାର ଖବର ମିଳିଥିଲା। ଏହାପରେ ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ଜମ୍ମୁ କାଶ୍ମୀର ସ୍ପେଶାଲ ଅପରେସନ ଗ୍ରୁପ୍ ଆରମ୍ଭ କରିଥିଲେ ଅପରେସନ। ଏତିକିବେଳେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏଥିରେ 5 ସୁରକ୍ଷାକର୍ମୀ ଗୁରୁତର ହୋଇଥିଲେ। ଆଜି ସେମାନଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ 4 ଜଣଙ୍କର ପ୍ରାଣହାନି ଘଟିଛି। ଅନ୍ଧାରର ଫାଇଦା ନେଇ ଆତଙ୍କବାଦୀମାନେ ଦେଶା ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲେ। ସେନା ଏବଂ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ କିଛି ଦିନ ହେବ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀ ବାରମ୍ବାର ମୁହାଁମୁହିଁ ହୋଇଛନ୍ତି। ଗତ 8 ତାରିଖରେ ଗୁଳି ବିନିମୟରେ ସେନାର 5 ଜଣ ଯବାନ ଶହୀଦ ହୋଇଥିଲେ। ତା ପୂର୍ବରୁ 6 ତାରିଖରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ 6 ଜଣ ଆତଙ୍କବାଦୀ।
Has been conducting a series of joint and coordinated operations with J&K police to eliminate foreign terrorists who have infiltrated and are moving in the upper reaches of Udhampur, Doda, Kishtwar and Bhaderwah areas, and thereafter to Kashmir Valley. The search party was able to establish contact with the terrorist hiding in the area, which is a thickly forested and mountainous area with restricted visibility due to low clouds and rain. In the initial volley of fire, 4 Indian Army personnel were injured, who later succumbed to their injuries.
ବାପାଙ୍କୁ ଦେଖି ଦେଖି ବଡ଼ ହେଲେ। ଛୋଟବେଳେ ବାପାଙ୍କ ୟୁନିଫର୍ମ ପିନ୍ଧୁଥିଲେ। କୁନି ଆଖିରେ ବାପାଙ୍କ ଭଳି ଦେଶ ସେବା ପାଇଁ ଦେଖୁଥିବା ସ୍ୱପ୍ନକୁ ନିଜ ହାତରେ ସତ ବି କରି ଦେଖାଇଲେ।
କ୍ୟାପ୍ଟେନ୍ ବ୍ରିଜେଶ ଥାପ୍ପାଙ୍କ କାହାଣୀ ଯିଏ ଶୁଣୁଛି ତା ଛାତି ଗର୍ବରେ ଫୁଲି ଉଠୁଛି। ବାପା କର୍ଣ୍ଣେଲ ଭୁବନେଶ ଥାପ୍ପାଙ୍କୁ ଦେଖି ଦେଖି ବଡ଼ ହୋଇଥିଲେ ବ୍ରିଜେଶ। ବାପା ଗଡ଼ୱାଲ ରାଇଫଲ୍ସରେ ଥିଲେ, ତେଣୁ ସେନାରେ ଯିବାକୁ ନିଜ ମନ ସ୍ଥିର କରିଥିଲେ ଥାପ୍ପା ପରିବାରର ଗୋଟିଏ ବୋଲି ପୁଅ ବ୍ରିଜେଶ। ଏବେ ପୁଅ ଶହୀଦ ହେବାର ଖବର ପହଞ୍ଚିବା ପରେ ବାପା ତଥା ଅବସରପ୍ରାପ୍ତ କର୍ଣ୍ଣେଲ ଥାପ୍ପା ଏବଂ ମା ନୀଲିମାଙ୍କ ଆଖିରୁ ଲୁହ ଶୁଖୁନି। ହେଲେ କ'ଣ ହେବ, ଗୋଟିଏ ମା ସିନା ଘରେ ଥିଲା, ମାଟି ମା ପାଇଁ ପରା ଶହୀଦ ହୋଇଛନ୍ତି ସେ। ତେଣୁ ଏହାକୁ ଭାବି ଉଭୟ ଗର୍ବିତ ଅନୁଭବ କରୁଛନ୍ତି। କାଶ୍ମୀର ଡୋଡାରେ ଆତଙ୍କବାଦୀଙ୍କ ସହିତ ଲଢ଼ି ଲଢ଼ି କ୍ୟାପ୍ଟେନ୍ ଥାପ୍ପା ଶହୀଦ ହୋଇଛନ୍ତି। ତାଙ୍କ ବୀରତ୍ୱକୁ ସାରା ଦେଶ ମନେ ପକାଇଛି।
You see, my son was always, he wanted to be in the army. Right from his childhood, he used to, I said he used to wear my army dress and go around and he used to feel good. And even after he had done his engineering, he takes his BTech, but still he was bent on going to the army only. And he did not, he was so much into that, he wanted to go to the army, that he had a liking for army so much that he did not prepare much, still he got through all the tests in the army, including the SSB. He cleared it in one go. In his batch of about, I think, 60 people, of 60 people, he was the only one who cleared all the interviews and everything, and including the medical, he was the only one in that particular batch during SSB.
अपने बेटा को गुम ही कर दिया। अभी तो आएगा भी नहीं कभी वो वापस।
तो कब पता चला आपको?
कल रात को पता चला 11 o'clock को।
तो आपका लड़का कैसा था?
वो तो बहुत ही डिसेंट था और ऐसे मतलब कंप्लेन कभी नहीं करता था वो। ऐसे कंप्लेन करते ना लोग ऐसे, तो ऐसे नहीं था वो, is a very decent guy. तो जैसे उसको आर्मी में जाना भी था, उसको बता भी रखा था हम लोग ने कि आर्मी में ज़्यादा लाइफ टफ होता है, क्योंकि उसने देखा हुआ है अपने पापा को। तो हमने बोला तो तुम या तो नेवी में जाओ या एयरफोर्स में, तो उसने वही फिर आर्मी में जाने के लिए सोचा फिर।
ମହାରାଷ୍ଟ୍ରର ବିବାଦୀୟ ଟ୍ରେନି ଆଇଏଏସ୍ ପୂଜା ଖେଡ଼କରଙ୍କୁ ଝଟକା। ପୂଜାଙ୍କ ଜିଲ୍ଲା ଟ୍ରେନିଂ ପ୍ରୋଗ୍ରାମ ସ୍ଥଗିତ କରି ମସୁରୀ ଡକାଇଲା Lal Bahadur Shastri National Academy of Administration. July 23 ତାରିଖ ସୁଦ୍ଧା ମସୁରୀ ଟ୍ରେନିଂ ଏକାଡେମୀରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ର ପୁଣେର ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ବିରୋଧରେ ରହିଛି ପ୍ରମାଣପତ୍ର ଜାଲିଆତି ସମେତ ଏକାଧିକ ଅନିୟମିତତାର ଅଭିଯୋଗ। ଦାମୀ ଗାଡ଼ିର ଫ୍ୟାନ୍ସି ନମ୍ବର, ନାଲିବତୀ, ପ୍ରାଇଭେଟ୍ ଚାମ୍ବର ମାଗି ବିବାଦ ଘେରକୁ ଆସିଥିଲେ ପୂଜା। ସେପଟେ ପୂଜାଙ୍କୁ ଟ୍ରାନ୍ସଫର କରିଥିବା ପୁନେ ଜିଲ୍ଲାପାଳଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ପୂଜା। ତେବେ ଏନେଇ ସମ୍ପୃକ୍ତ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ମୋଦି ସରକାର 3.0ର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ପୂର୍ବରୁ ଅନୁଷ୍ଠିତ ହୋଇଛି ପାରମ୍ପରିକ ହାଲୱା ସେରେମନି। ନର୍ଥ ବ୍ଲକରେ ନିଜ ହାତରେ ଅର୍ଥ ମନ୍ତ୍ରାଳୟ ଅଧିକାରୀଙ୍କୁ ହାଲୱା ବାଣ୍ଟିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା 23 ତାରିଖରେ ସେ ସଂସଦରେ ବଜେଟ୍ ଉପସ୍ଥାପନ କରିବାକୁ ଥିବାବେଳେ ଏହା ପୂର୍ବରୁ ହାଲୱା ସେରେମନି ଅନୁଷ୍ଠିତ ହୋଇଛି। କ୍ରମାଗତ ଭାବରେ ସପ୍ତମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ଏବଂ ମୋରାରଜୀ ଦେଶାଇଙ୍କ ରେକର୍ଡ ଭାଙ୍ଗିବେ। ତେବେ ହାଲୱା ସେରେମନି ପ୍ରତିବର୍ଷ ବଜେଟ୍ ପ୍ରସ୍ତୁତିର ଚୂଡ଼ାନ୍ତ ପର୍ଯ୍ୟାୟ ଏବଂ ବଜେଟ୍ ପୁସ୍ତିକା ଛପା ପ୍ରକ୍ରିୟା ଆରମ୍ଭକୁ ସୂଚାଇଥାଏ। ଏହା ପରଠାରୁ ଅର୍ଥ ମନ୍ତ୍ରାଳୟରେ ଲକ୍-ଇନ୍ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ହାଲୱା ସେରେମନି ପରେ ଅର୍ଥ ମନ୍ତ୍ରାଳୟ ଭିତରେ ଥିବା କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କୁ ବଜେଟ୍ ଉପସ୍ଥାପନ ପୂର୍ବରୁ ବାହାରକୁ ବାହାରିବା ପାଇଁ ଅନୁମତି ମିଳେ ନାହିଁ। 1950ରେ ବଜେଟ୍ ପେପର ଲିକ୍ ଘଟଣା ପରଠାରୁ ଏହି ଉତ୍ସବକୁ ପ୍ରତିବର୍ଷ ବଜେଟ୍ ପୂର୍ବରୁ ପାଳନ କରାଯାଇ ଆସୁଛି ଏବଂ କଟକଣାର କଡ଼ା ଅନୁପାଳନ କରାଯାଉଛି। ତେବେ କୋଭିଡ ସତର୍କତା ଦୃଷ୍ଟିରୁ 2021 ମସିହାରେ ବଜେଟ୍ ପେପରଲେସ୍ ହୋଇଥିଲା ଏବଂ 2022ରେ ହାଲୱା ସେରେମନି କରାଯାଇନଥିଲା। ଆସନ୍ତା ଗୁରୁବାର ଦିନ ଖୋଲିବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ଗତ ରବିବାର ବାହାର ଭଣ୍ଡାର ଖୋଲାଯାଇ ଅଳଙ୍କାର ସ୍ଥାନାନ୍ତର ସରିଛି। 18 ତାରିଖରେ ଭିତର ଭଣ୍ଡାରରେ ଥିବା ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ଅଣାଯିବ। ଏହି ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ମୁଖ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ। ପୁରୀ ଜିଲ୍ଲା ଟ୍ରେଜେରୀରୁ ଚାବି ଅଣାଯିବା ପରେ ଭିତର ଭଣ୍ଡାର ଖୋଲାଯିବ ଏବଂ ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେହିଦିନ ମଧ୍ୟ ଭକ୍ତଙ୍କ ମନ୍ଦିର ପ୍ରବେଶ କଟକଣା ରହିବ।
ମହାପ୍ରଭୁ ରତ୍ନବେଦୀକୁ ବାହୁଡ଼ି ନଥିବେ, ରଥ ଉପରେ ଥିବେ, ସେଇ ବେଳରେ ହିଁ ଖୋଲିବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ଆସନ୍ତା 18 ତାରିଖ ଗୁରୁବାର ରଥରେ ଅଧରପଣା ନୀତିଦିନ ହିଁ ଭିତର ଭଣ୍ଡାର ଘର ଖୋଲାଯିବାକୁ ସ୍ଥିର ହୋଇଥିବା ଆଜି ରତ୍ନଭଣ୍ଡାର ସମ୍ପର୍କିତ ଜରୁରୀ ବୈଠକ ପରେ ସୂଚନା ଦେଇଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଜଷ୍ଟିସ୍ ରଥ କହିଛନ୍ତି, ସେଦିନ ଶୁଭ ସମୟ ସକାଳ 9:51ରୁ 12:15 ଭିତରେ ଭିତର ଭଣ୍ଡାର ଗୃହ ଖୋଲାଯିବ।
ତାଲା ଖୋଲାଯାଇ ଭିତରକୁ ପଶିବା ପରେ ସିନ୍ଦୁକ ଓ ଆଲମାରିରେ ଥିବା ଅଳଙ୍କାର ସବୁକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବ। ଭିତର ଭଣ୍ଡାରର ଅଳଙ୍କାର ରଖିବାକୁ ଖଟସେଜ ଘରକୁ ଅସ୍ଥାୟୀ ରତ୍ନଭଣ୍ଡାର ଭାବେ ପ୍ରସ୍ତୁତ କରାଯାଇଛି। ରତ୍ନ ଅଳଙ୍କାର ସ୍ଥାନାନ୍ତର ସରିବା ମାତ୍ରେ ଏହାକୁ ତାଲା ଦିଆଯାଇ ଜଉମୁଦ ସିଲ୍ କରାଯିବ। ସେ ଚାବି ପୁରୀ ଟ୍ରେଜେରୀକୁ ପଠାଇ ଦିଆଯିବ। ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟାର ଟିକିନିଖି ଦୃଶ୍ୟକୁ ଭିଡିଓଗ୍ରାଫି କରାଯିବ।
ତାଲା ଖୋଲି ଆମେ ଭିତରକୁ ଯିବୁ ଏବଂ ଜିନିଷ ଗୁଡ଼ିକର ଆମେ ଆଖିରେ ଦେଖିବୁ, ଭିଡ଼ିଓଗ୍ରାଫି କରିବୁ। ତାକୁ ଯେମିତି ଥୁଆ ହେଇଛି ଯତ୍ନର ସହକାରେ, ସେମିତି ଯତ୍ନ ସହକାରେ ନୂତନ ଆଲମିରାକୁ ଆମେ ସିଫ୍ଟ କରିବୁ। ଯାହା ସିନ୍ଧୁକରେ ଅଛି ତାକୁ ମଧ୍ୟ ସିନ୍ଧୁକରେ ସିଫ୍ଟ କରିବୁ। ଆମେ ଏଏସ୍ଆଇର ଯେଉଁ କର୍ମକର୍ତ୍ତା ସେତେବେଳେ ଏକ୍ସପର୍ଟ ଥିବେ, ତାଙ୍କୁ କିଛି ସମୟ ପାଇଁ ଆମେ ପରିସର ଦବୁ, ସମୟ ଦବୁ। ସେମାନେ ତାର ମୁଆୟନା ତିଆରି କ'ଣ ଆବଶ୍ୟକତା ରହିଛି ମୁଆୟନା କରିବେ।
ଆଗେ ସିଫ୍ଟିଂ, ରିପେୟାରିଂ, ତାପରେ କାଉଣ୍ଟିଂ, ଏହି ମୋଡରେ ଚାଲିଛି ରତ୍ନଭଣ୍ଡାର ଖୋଲା ପ୍ରକ୍ରିୟା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, 18 ତାରିଖ ଦିନ ସକାଳ 9ଟା ପରେ ଅଳଙ୍କାର ତଦାରଖ କମିଟି ସଦସ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ପୂର୍ବରୁ ବାହାର ଭଣ୍ଡାର ଖୋଲାଯାଇ ଅଳଙ୍କାର ସିଫ୍ଟିଂ ସରିଛି, ତେଣୁ ଏବେ ଫୋକସ୍ ଭିତର ଭଣ୍ଡାର। ଯେହେତୁ ବାହୁଡ଼ା ଯାତ୍ରା ପୂର୍ବଦିନ ବାହାର ରତ୍ନଭଣ୍ଡାର ଖୋଲାଯିବା ବେଳେ ତିନିଟି ଯାକ ତାଲା ସେଦିନ ନିର୍ଦ୍ଧାରିତ ଚାବିରେ ଖୋଲିଥିଲା, ତେଣୁ ତାଲା ଫିଟିବା ପରେ ଭିତର ରତ୍ନଭଣ୍ଡାରକୁ ଦେଖିଥିଲୁ। ସେଥିରେ ବି ତିନିଟି ତାଲା ପଡ଼ିଥିଲା, ହେଲେ ଟ୍ରେଜେରୀରୁ ଆସିଥିବା ଚାବିରେ ତାହା ଖୋଲିନଥିଲା। ଏସ୍ଓପି ଅନୁଯାୟୀ ତିନିଟି ଯାକ ତାଲାକୁ ଭଙ୍ଗା ଯାଇଥିଲା। ସେ ତାଲା ଭଙ୍ଗାଯିବା ପରେ କମିଟି ସଦସ୍ୟ ଭିତର ଭଣ୍ଡାରକୁ ପଶିଥିଲେ। ଭିତର ଭଣ୍ଡାରର କାନ୍ଥକୁ ଲାଗି ସିନ୍ଦୁକ ଓ ଆଲମାରି ରହିଥିଲା। ସମୟ ଅଭାବରୁ ସେଦିନ ଆମେ ତାହା ଖୋଲି ନଥିଲୁ। ପୁଣି ଦିନେ ଖୋଲିବାକୁ ନିଷ୍ପତ୍ତି ନେଇ ନୂଆ ତାଲା ପକାଇ ସିଲ୍ କରିଥିଲୁ। ତିନିଟି ତାଲା ଭଙ୍ଗା ଯାଇଥିଲେ ବି ଦୁଇଟି ନୂଆ ତାଲା ପକାଇବାକୁ ସମ୍ଭବ ହେଲା, କାରଣ ଆଉ ଗୋଟିଏ ତାଲା ପଡ଼ିବାର ଶିଙ୍କୁଳି ଭାଙ୍ଗି ଯାଇଥିଲା। ସେ ଦୁଇଟି ଯାକ ନୂଆ ତାଲାର ଚାବି ଓ ଭଙ୍ଗାଯାଇଥିବା ତାଲା ଟ୍ରେଜେରୀ ଜିମା ଦିଆଯାଇଛି। ଗୁରୁବାର ଦିନ ଟ୍ରେଜେରୀରୁ ନୂଆ ତାଲା ଚାବି ଅଣାଯାଇ ଭଣ୍ଡାର ଖୋଲାଯାଇ ଅଳଙ୍କାର ସିଫ୍ଟିଂ ହେବ। ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସମ୍ପୂର୍ଣ୍ଣ ସ୍ଥାନାନ୍ତରଣ ପରେ ମୂଳ ରତ୍ନଭଣ୍ଡାର ମରାମତି ହେବ। ଏଏସ୍ଆଇ ଦ୍ୱାରା ମରାମତି କାର୍ଯ୍ୟ ସରିବା ପରେ ଯାଇ ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଧନରତ୍ନର ଗଣତି ଓ ମଣତି କରାଯିବ।
ଯେତେବେଳେ ଆମେ ତାଲା ଦେଲୁ, ଗୋଟେ କବ୍ଜା ବା ଯେଉଁ ତାର ଶିକୁଳି ଅଛି ସେଟା ଠିକ୍ ଲାଗିଲା ନାହିଁ। ତେଣୁ ଦୁଇଟି ତାଲା ଲାଗିବାର ପ୍ରବନ୍ଧନ ଥିଲାରୁ ଦୁଇଟି ନୂଆ ତାଲା ଲାଗିଛି ଏବଂ ସେଇ ଦୁଇଟି ନୂଆ ତାଲାର ଚାବି ଏବେ ଟ୍ରେଜେରୀରେ ଗଚ୍ଛିତ ଅଛି। ଭିତର ରତ୍ନଭଣ୍ଡାର ପାଇଁ ଏବେ ଯେତେବେଳେ ଯିଏ ବି ଯିବେ, ଯିଏ ଅଧିକୃତ ବ୍ୟକ୍ତି ଯିବେ, ଦୁଇଟି ନୂଆ ତାଲାର ଚାବି ଯୋଉଠି ଅଛି ଯୋଉ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ, ସେଇଟାକୁ ନେଇକି ଯିବା।
କ'ଣ ମରାମତି ହେବ କି ସମ୍ପୂର୍ଣ୍ଣ ତିଆରି ହେବ, କ'ଣ ହେବ, କି ତାକୁ ପରଖିଯିବ। ତାକୁ ଏ ଯେଉଁ ମଣତି ଗଣତି ସିଏ ସମ୍ଭବ ହେଇନି ନୁହଁ। ଇଏ ବହୁତ ଦିନ ଆରଥର ଗତ ଥର ଯେତେବେଳେ ଲାଗିଥିଲା 71 ଦିନ ଲାଗିଥିଲା। ଆମ ପୂର୍ବପୁରୁଷଙ୍କଠୁ ଶୁଣିଛୁ ଯେ ସେତେବେଳେ ସବୁ ଜିନିଷର ଜହରି ଆସିକି ମଧ୍ୟ ମୂଲ୍ୟାଙ୍କନ କରିପାରିନଥିଲେ। ତେଣୁକରି ଏଥର ଯେଉଁ ହେବ 21 ଦିନ ଲାଗିବ କି ଆଉ 3 ମାସ ଅଧିକା ଲାଗିବ, ଯାହା ହେବ ସମ୍ପୂର୍ଣ୍ଣ ଭାବେ ହେବ, ଭିଡ଼ିଓଗ୍ରାଫି ହେବ।
ଏଣେ ଭିତର ରତ୍ନଭଣ୍ଡାର ଖୋଲିବାକୁ ସ୍ଥିର ହୋଇଥିବା ଗୁରୁବାର ଦିନ ବି ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ କଟକଣା ରହିବ। ସକାଳ 8ଟା ବେଳଠୁ ଆଉ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବନି। ସିଂହଦ୍ୱାରକୁ ଛାଡ଼ି ବାକି ତିନି ଦ୍ୱାର ବନ୍ଦ ରହିବ। କେବଳ ସେବକମାନଙ୍କୁ ଛଡ଼ାଯିବ। ଦୀର୍ଘ 5 ଦଶନ୍ଧିର ଅନ୍ତ ଘଟାଇ ଗତ 14 ତାରିଖ ଦିନ ଶ୍ରୀମନ୍ଦିରର ଉଭୟ ବାହାର ଓ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ 11 ଜଣିଆ ହାଇଲେଭେଲ କମିଟି 4 ଘଣ୍ଟା ଧରି ରତ୍ନଭଣ୍ଡାର ତଦାରଖ କରିଥିଲେ। ବାହାର ଭଣ୍ଡାର ଅଳଙ୍କାର ସବୁକୁ ଚାଙ୍ଗଡ଼ା ଘରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ନୂଆ ସିନ୍ଦୁକରେ ରଖାଯାଇଛି। ଏବେ ଭିତର ଭଣ୍ଡାର ଅଳଙ୍କାର ସବୁକୁ ଆସନ୍ତା ଗୁରୁବାର ସ୍ଥାନାନ୍ତର ପାଇଁ ସ୍ଥିର ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରତ୍ନଭଣ୍ଡାର ଖୋଲିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଚାବିକୁ ନେଇ ସନ୍ଦେହ ଥିବା କଥା ଆଇନ ମନ୍ତ୍ରୀ କହିଛନ୍ତି, ତେଣୁ ତଦନ୍ତ କରନ୍ତୁ ଆଉ କମିଶନ ଗଢ଼ି ସମୟ ଗଡ଼ାନ୍ତୁ ନାହିଁ ବୋଲି କହିଛନ୍ତି ବିଜେଡି ନେତା ଅମର ଶତପଥୀ। ସେହିପରି କଂଗ୍ରେସ କହିଛି ରତ୍ନଭଣ୍ଡାର ମରାମତିକୁ 3ରୁ 4 ବର୍ଷ ଦରକାର। ଏହି ସମୟରେ ଅସ୍ଥାୟୀ ଭଣ୍ଡାରରେ ଅଳଙ୍କାର ରହିବ। ଏହାର ଗଣତି ମଣତି ସମେତ ପୁରା ପ୍ରକ୍ରିୟାକୁ ନେଇ ରାଜ୍ୟ ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ଦାବି ରଖିଛି ଦଳ। ଏହାର ଜବାବ ମଧ୍ୟ ରଖିଛି ବିଜେପି।
ଯେ ଏ ଚାବିଟି ନେଇ ଆମର ସନ୍ଦେହ ସୃଷ୍ଟି ହେଉଛି, ଏ ଚାବି ଅରିଜିନାଲ ଚାବି ନୁହେଁ କି ଡୁପ୍ଲିକେଟ୍ ବି ନୁହେଁ, କାରଣ ଯେହେତୁ ଖୋଲା ହେଇପାରିଲାନି। ସେଥିପାଇଁ ଆର ତଦନ୍ତ ପାଇଁ ଆଇନ ମନ୍ତ୍ରୀ କହିଛନ୍ତି ତଦନ୍ତ କରନ୍ତୁ, କିନ୍ତୁ କମିଶନ ଫମିଶନ ଆଉ ନ ବସୁ।
ସମୟ ନ ଗଡ଼େଇ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତଦନ୍ତ କରନ୍ତୁ।
ଏ ଅସ୍ଥାୟୀ ରତ୍ନଭଣ୍ଡାରରୁ ଖଟସେଜ ଘରୁ ଇଏ ପୁଣି ଫେରିବ ସେ ଭିତର ରତ୍ନଭଣ୍ଡାରକୁ, ତାପରେ ଗଣତି ମଣତି ଆରମ୍ଭ ହେବ। ସେ 3 ବର୍ଷ 4 ବର୍ଷ କେତେ ବର୍ଷ ଲାଗିବ କହିହେବନି। ଖୋଲା ତ ଯାଇଛି, କିନ୍ତୁ ତାଲିକାଭୁକ୍ତ କରିବାର ଆବଶ୍ୟକତା ଅଛି। ମରାମତି ଗୁରୁତ୍ୱପୂର୍ଣ୍ଣ, ତା ସାଙ୍ଗେ ତୁରନ୍ତ ତାଲିକାଭୁକ୍ତ କରିବାର ଆବଶ୍ୟକତା ଅଛି। ଏସବୁ ଘଟଣା ଉପରେ ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ।
ଚାରିଦ୍ୱାର ଖୋଲିଛନ୍ତି, ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଜିନିଷ ଆବଶ୍ୟକ ଅଛି ଜନସାଧାରଣଙ୍କ ପାଖକୁ ଆସିବା ପାଇଁ, ସେ କଥା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖକୁ ଆସିବ। ଜନସାଧାରଣଙ୍କର ଯେଉଁ ପ୍ରକାର ଭାବରେ ସନ୍ଦେହ ଅଛି, ସଞ୍ଚୟ ଅଛି, ତାକୁ ଦୂର କରିବା ପାଇଁ ଆମ ସରକାର ଯାହା କରିବା କଥା ସେ କଥା ନିଶ୍ଚୟ କରିବେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।